ଅତିଥିବୃନ୍ଦ, ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଶିକ୍ଷା କର୍ମଚାରୀ ସମସ୍ତଙ୍କୁ ଆଜି ଏଇ ବାର୍ଷିକ କ୍ରୀଡ଼ା ଉତ୍ସବରେ ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ମୁଁ ଦେଖୁଥିଲି ଯେଉଁ ଆମର ପାର୍ଟିସିପେଣ୍ଟ ଯେଉଁମାନେ ଅଛନ୍ତି, ପ୍ରତିଯୋଗୀମାନେ ଯେଉଁମାନେ ଅଛନ୍ତି, ବହୁତ କମ୍ ପିଲା ଅଛନ୍ତି। ତେଣୁ ଯେଉଁମାନେ ଆମେ ଆସୁଛନ୍ତି, ସମସ୍ତେ ଭାଗ ନେବା ପାଇଁ ଚେଷ୍ଟା କରିବା। ହାରିବା ଜିତିବା କିଛି ମାଇଣ୍ଡରେ ନ ନେଇ, ଖେଳ ଅଛି, ହାରିବା ଅଛି, ଜିତିବା ବି ଅଛି। ଯେଉଁମାନେ ହାରୁଛନ୍ତି, ମନ ଦୁଃଖ କରିବାର କିଛି ନାହିଁ। ହାରିଲେ ପୁଣି ପରବର୍ତ୍ତୀ ସମୟରେ ଚେଷ୍ଟା କରିବା ଆମେ କେମିତି ଜିତିବା। ତେଣୁ କ୍ରୀଡ଼ା କସରତ ନ କଲେ ଆମ ଶରୀର ସୁସ୍ଥ ରହିବ ନାହିଁ। ତେଣୁ ଏ ଯେଉଁ କ୍ରୀଡ଼ା କସରତ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମାନଙ୍କରେ ବିଭିନ୍ନ ପ୍ରକାର କ୍ରୀଡ଼ା ଉତ୍ସବ ପାଳନ କରାହେଉଛି। କାରଣ ସ୍ୱାସ୍ଥ୍ୟ ଭଲ ରହିଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଛିଡ଼ା କରିବୁ ତୋର। ବ୍ୟାଗଟା ଧରନି।
ଏଠି ପଳେଇବ ସାଙ୍ଗ ଆସିବେ, ସାଙ୍ଗ ଆସିବେ, ପଳେଇଯିବ।
ପ୍ରକାଶ ସାର୍ ଟିକେ ଏଠିକି ଆସିବେ।
ଲେଲିନ ସାର୍।
ତାରି ହାଇଏଷ୍ଟ।
ଗାର୍ଲସରେ ଅଳ୍ପ ଛୁଆ ଅଛ, ରେଡି ହୁଅ। ୟା ପରେ ଟ୍ରିପୁଲ ଜମ୍ପ ହବ।
ହେଇଠି ହେଇଠି ଯା।
ତଳେ ତୁଟା ପକେଇଗଲି ତଳେ ଧରିଥିବ।
ବର୍ତ୍ତମାନ ଆମର ଫ୍ଲାଗ ଡାଉନ ପ୍ରକ୍ରିୟା ଜାରି ରହିଛି। ଆମେ ସମସ୍ତେ ନୀରବତା ରକ୍ଷା କରିବା ଏବଂ ଆମର କ୍ରୀଡ଼ା ପତାକାକୁ ସମ୍ମାନ ଜଣାଇବା। ଏରିଆ ଆଜି।